ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଛୋଟିଆ ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ କ'ଣ କରିବି, କ'ଣ ନାହିଁ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସିଏ ତାଙ୍କର ଉଠିକି ପଳେଇ ଯାଇଛନ୍ତି ମାର୍କେଟ। ଏବେ ତ ଟାଇମ୍ ଆସି ହେଇଗଲାଣି, 8ଟା ହେଇଗଲାଣି। ମୁଁ ମୋ କାମ ସାରି ଦେଇଛି। ତ ସିଏ ଆସନ୍ତୁ, କ'ଣ ଆଜି ଆଣୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ କ'ଣ ଦିନ ସାରା କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତମର ଆଇଛି।
କଙ୍କଡ଼ା ନା କ'ଣ? କାମୁଡ଼ି ଦବ, ରଙ୍ଗ ଛାଡ଼ିଯିବ ଯେ।
ଦ ଦ ଦ।
ଥାଉ, ସେ ଡରିବେ, ଥାଉ।
ତମେ ଆଜି କରିବୁ ତରକାରୀ? ତରକାରୀ ଆଣିବୁ? ତରକାରୀ ଆଣିବୁ ତ? ହାଁ।
ସିଏ ତମ
ସମସ୍ତେ ବାହାର
ଝିଅ ଦେଖିଛି। ଆଉ ଇଏ
କଣ ଏଇ ଆଳୁ ଆଣିଛୁ?
ପଚାର ନା, କ'ଣ କହିବେ?
ହଁ।
କିଏ ଖାଇବ?
ମୁଁ ଖାଇମି ତ ଦେମି ନା, ମୁଁ ଦେମି ନା, ମୁଁ ଦେମି ନା, ମୁଁ ଦେମି ନା। ଏଇ ଗୋଟେ ମାଛ, ଏଇ ମାଛ ଦେମି ନା, ମୁଁ ତା ଦେମି ନା। ତୁ ତ କାଲି ଦେଇଥିଲୁ କୋବି ତରକାରୀ। ତମର ତ ସବୁ ଅଛି, ଏଇଟା କହିପାରୁନୁ କଣ ନା।
ତାଙ୍କର ଆଇଯିବା ମାଛ, ଆମେ ନେଇ ଆସିବୁ, ଆମେ ନେଇ ଆସିବୁ। ବାଡ଼େଇ ଦବ କି? ବିଲେଇ ତାକୁ କି ମତେ କାହିଁ ଖାଇବ? ସେ ଡରିବେ। ଚାନ୍ଦି ମାଛ ନା କଣ?
ତେଲ ପିଆ ବା।
ନା, ଚାନ୍ଦି।
ନେ ଗୋଟେ ଖାଇ ଆ ନଉନୁ।
ତମର ମାଛ ଅଧିକା ହେଇଗଲାଣି, ବିଲେଇ ଖାଇବ ଆଉ।
ଦେମି ନା, ମୁଁ ଦେମି ନା, ମୁଁ ଦେମି ନା।
କି ହସ!
ର ର ର, ଧର ଗୋଟେ, ଧର, ଧ ବେ ଗୋଟେ ମାମାଟା ଧ।
ଥାଉ, ସେ ଡରୁଛନ୍ତି, ଥାଉ।
ନି ନି ନି। ହଁ।
ମାଛ ଦେଖିଆ, ତମ ମାଛ ଆଣନି ଧନ।
ତମର କି ମାଛ ହେଇଛି? ଏଇଟା କଣଟା?
ତମର କି ମାଛ ହେଇଛି ପଚାର, ପଚାର ତମେ।
ଏଇଟା କଣଟା? ଏଇଟା କଣଟା? ସାଡକୁ ଯାଇଥିଲେ ଆଣିଥିଲେ କଙ୍କଡ଼ା ଫଙ୍କଡ଼ା।
କୁଆଡୁ?
ଜଗଜ ଫଗଜ।
ହଁ।
ଏଟା କଙ୍କଡ଼ା।
ଖାଇବ ନା?
ମୁଁ ଖୋଇଦେଲେ ଖାଇଥିଲି। କାଲି ଖୋଇ ଦଉଥିଲି, ଖାଉଥିଲା ଫଟା ଫଟା।
ତାଙ୍କ ମନ।
ଆଜି ଖାଇବୁ ନା ମୋ ସାଙ୍ଗରେ? ହଁ।
ଭଲ ଲାଗିଲା ନା ବା? ଭଲ ଲାଗିଲା ନା?
ଯିବୁ ଗୁଣ୍ଟି, ଯିବୁ ଗୁଣ୍ଟି, ଯିବୁ ଗୁଣ୍ଟି, ଯିବୁ।
ଭଲ ଲାଗିଲା।
ଗୁଣ୍ଟି ଯିବୁ। ଭଲ ଲାଗୁଛି। ଅମୁଲ କୁଲ ପିଉଛି।
ହଁ, ସକାଳୁ ଅମୁଲ କୁଲ ପିଉଛି।
ତୁ ଖାଇନୁ ସକାଳୁ? ଦାନ୍ତ କରୁଛୁ? ହଁ, ସକାଳୁ ଦାନ୍ତ କରୁଛୁ?
ତ ଏଇଠି କାଟିଲ, ଘର ସାରା ପୁରା ଆଇଁଷ ହେଇକି ମତେ ପୋଛିବାକୁ ପଡ଼ିବ। ଦେଖିଆ। ସାଙ୍ଗ।
ଏଟା ଚଗଲାଟା।
ଆଉ?
ଚଗଲାଟା। ହୁଁ।
ତାପରେ କଙ୍କଡ଼ା ସନ୍ତୁଳା ହବ।
କ'ଣ ମନ ରହୁଛି? ସବୁ ଭୁଲି ଯାଉଛ ଆଉ।
ଲୁଣ। କଙ୍କଡ଼ା କିନ୍ତୁ ପସନ୍ଦ ହେଲା। ଏଇ ତମ ଗୋଡ଼ କାଢି ଦେଖିବା। କାଗଜ ପାଇ ନାହାନ୍ତି।
କ'ଣ କରିବ?
ପକେଇ।
ଜଳୁଛି ବା।
କାଗଜ।
ସେତିକି ଇଏରେ ଜଳୁ, ଏତେ ଜୋର ଜଳିବା କ'ଣ ଦରକାର? ରୋଷେଇଟା ଯେମିତି ତମେ ଯେମିତି କରୁଛ।
500 ଟଙ୍କା ନବ, 50 କାଠ ପକେଇଦେବା ଆଉ ପତଳା କାଠ।
ରୋଷେଇଟା ଯେମିତି ଫାଷ୍ଟ ଟାଇମ୍ କରୁଛ ବୋଧେ ମୋତେ ଲାଗୁଛି, ସେଇଭଳିଆ ଯେମିତି ଇଏ କରୁଛ। ଯଦି ଟେଷ୍ଟ ହେଲା ତରକାରୀ, ତାହେଲେ ଆଣିବା ଆଉ କଙ୍କଡ଼ା ଆଣି ଖାଇବା ଆଉ। ଟିକେ ରେଟ୍ଟା ଟିକେ ଅଧିକା ହେଇଯାଉଛି, ନହେଲେ ଯଦି ଟିକେ କମ୍ ହୁଅନ୍ତା ନୁହଁ।
ସାଡୁ ଗଲେ ତାଙ୍କ ଭାଟିକି ବୁତି ଫୁତି ଗଲେ ସେଠୁ ଆଣିବୁ 500 ଟଙ୍କା, 300 400 ଟଙ୍କା। ସେଇ ଯୋଉ ପିଲା ଆସିବ।
ଆଣିବା କେତେବେଳେ ଗଜା ଚିଙ୍ଗୁଡ଼ି ଆଉ।
ଗଜା ଚିଙ୍ଗୁଡ଼ି ଆସିବ ଏଇ ପହରଦିନ।
ହଁ, ମାଛ ଆଣିଛ, କଙ୍କଡ଼ା ଆଣିଛ ଆଜି, ପୁଣି ପହରଦିନକୁ ଆଣିବ। କାଲି ବା ଓଷା।
କାଲି ଓଷା, ଶୁକ୍ରବାର।
କାଲି ତ ଗୁରୁବାର। ହୁଁ।
ଆଉ ଦେମି?
ନା ବା, ସେତିକି ହେଇଥାଉ। ଏବେ ତରକାରୀ ବସେଇ ଦେଇ ପଳେଇ ଆସିଲେ ସେ ତାଙ୍କର ଖାଇବା ପାଇଁ। ତ ସେ ତାଙ୍କର ଏବେ ଖାଉଛନ୍ତି, ମୁଁ ବି ପଳେଇ ଆସିଲି କିଛି ତାଙ୍କ ସାଙ୍ଗରେ ଖାଇବା ପାଇଁ। ତ ସେ କହିଲେ କି ତୁ ଖାଇସାରିକି ମାଛ କରିଦେବୁ, ମୋର ତ କଙ୍କଡ଼ା ତରକାରୀ ହେଇଗଲା, ତୋର ମାଛ କରିଦେବୁ। ଏବେ ଦେଖିବା ତରକାରୀ ହେଲାଣି କି ନାହିଁ। ତ ମୁଁ ଏବେ ଦେଖୁଛି ତରକାରୀ ହେଇଗଲାଣି କି କ'ଣ। ତ ହଁ, ତରକାରୀ ହେଇଗଲାଣି। ତ ଏବେ ଧଣିଆ ପତ୍ର କାଟିକି ରଖିଥିଲି, ନେଇ ଆସିଲି, ତରକାରୀ ପକାଇଦେଲି। ତରକାରୀ ପକାଇ ସାରିକିରି ତରକାରୀକି ଗୋଟେ ଜାଗାକୁ କାଢ଼ିକି ରଖିନେଲି। ଏବେ ଫାଇନାଲ୍ ତରକାରୀ ହେଇଗଲା। ଏବେ ସବୁ ରୋଷେଇ ସରିଗଲା, ତ ମୁଁ ପଳେଇ ଆସିଲି ଏବେ ଖାଇବା ପାଇଁ ଦେବା ପାଇଁ। ତ ତାଙ୍କ ପାଇଁ ମୁଁ ବଢ଼ା ବଢ଼ି କରି ନେଉଛି। ଫାଷ୍ଟ ମୁଁ ତାଙ୍କୁ ଖାଇବାକୁ ଦେଉଛି, ତ ତାଙ୍କ କତିରୁ ଜାଣିବା ତରକାରୀର ଟେଷ୍ଟ କେମିତିଆ ହେଇଛି। ତ ତାଙ୍କ ପାଇଁ ମୁଁ ବାଢ଼ି ନେଉଛି ଏଇଖିଣା। ତରକାରୀ ଭଲ ଲାଗୁଛି?
ହୁଁ।
ହୁଁ, ନିଜେ କରିଛ ଆଉ?
ହୁଁ, ନିଜେ କରିଛି।
ନିଜେ କରିଛ ଆଉ ଭଲ ଲାଗିବ।
କଙ୍କଡ଼ା ଝୋଳ, ମାଛ ଫ୍ରାଏ, ରୂପଚାନ୍ଦି ଫ୍ରାଏ, କଙ୍କଡ଼ା ମାଡ଼ୁଆ କଙ୍କଡ଼ା।
ହୁଁ। ଅନଉନୁ, ତୁ ରହିବୁ ମୋ କତିରେ ରହିବୁ? ହଁ, ତୋ ମାମା କତିକି ଯିବୁ ନା? ଯିବୁ ନା? ରହିବୁ ଏଇଠି, ଏଇଠି ରହିବୁ, ଏଇଠି ରହିବୁ ମୋ କତିରେ। ଆଉ କକା ପାଖରେ ରହିବୁ? ଆଇସା ପାଖରେ, ଆଇସା ପାଖରେ ରହିବୁ? ଆଁ, ଆଇସା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ଲୋ?